କାମାକ୍ଷାନଗରସହରରେ ଗଡ଼ିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରଥ। ଓଡ଼ିଶାର ଗାରିମାକୁ ବହନ କରି ସାରା ଜଗତରେ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏକ ଐତିହାସିକ ପଦକ୍ଷେପ। ଏହାକୁ କେନ୍ଦ୍ର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରକଳ୍ପର ପ୍ରସାର ପାଇଁ ବ୍ଲକ, ଏନ୍ଏସି ଓ ପୌରପାଳିକା ସ୍ତରରୁ ଏହି ପ୍ରକଳ୍ପ ରଥ ଶୁଭାରମ୍ଭ କରାଇଛନ୍ତି। ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣକୁ ଶୃଙ୍ଖଳିତ ଦର୍ଶନ ଓ ପରିକ୍ରମାକୁ ସାକାର କରିବା ପାଇଁ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଆହ୍ୱାନ କରିଛନ୍ତି। ଆଜି କାମାକ୍ଷାନଗରସହର 1 ନମ୍ବର ୱାର୍ଡ ବଡ଼ ଓ ସାନ ଇନ୍ଦିପୁର ଗ୍ରାମରେ ପରିକ୍ରମା ରଥ ପରିଭ୍ରମଣ କରିଥିଲା। ଶୁଭ ନଡ଼ିଆ ଫଟାଇ ଓ ପତାକା ଦେଖାଇ ମନ୍ତ୍ରୀ ଶ୍ରୀ ପ୍ରଫୁଲ୍ଲ ମଲ୍ଲିକ ଶୁଭାରମ୍ଭ କରିଥିବା ବେଳେ ଏ ବିଶାଳ କାର୍ଯ୍ୟକ୍ରମକୁ ଅଧ୍ୟକ୍ଷତା କରିଥିଲେ କାମାକ୍ଷାନଗର ନଗରପାଳ ଧର୍ମାନନ୍ଦ ପରିଡ଼ା। ଏହା ବ୍ୟତୀତ ଏ ଭବ୍ୟ ସମାରୋହ ସାମିଲ ହୋଇଥିଲେ ସହରର ଅଗଣିତ ଜଗନ୍ନାଥ ପ୍ରେମୀଙ୍କ ସହିତ ଉପନଗରପାଳ ଶ୍ରୀମତୀ ଶକୁନ୍ତଳା ସେଠୀ, ନିର୍ବାହୀ ଅଧିକାରୀ ଶ୍ରୀ ଯତୀନ୍ଦ୍ର ମିଶ୍ର, ପ୍ରାକ୍ତନ ଉପନଗରପାଳ ଶ୍ରୀ ଆଦିତ୍ୟ ଆଚାର୍ଯ୍ୟ ଓ ସହରର ସମସ୍ତ ୱାର୍ଡର ସମ୍ମାନ ପଦସ୍ଥ ନିର୍ବାଚିତ ଜନପ୍ରତିନିଧି, କାଉନସିଲର ବୃନ୍ଦ। ପ୍ରଥମେ ପରିକ୍ରମା ରଥକୁ କାମାକ୍ଷାନଗର ଜଗନ୍ନାଥ ମନ୍ଦିରଠାରେ ଅଞ୍ଚଳର ବରିଷ୍ଠ ଜ୍ଞାନୀ ଗୁଣୀ ବିଦ୍ୱାନ ପଣ୍ଡିତ ତଥା ପୂଜ୍ୟ ଦେବ ବ୍ରାହ୍ମଣ ଶ୍ରୀ ସତୀଶ ପ୍ରସାଦ ଆଚାର୍ଯ୍ୟଙ୍କ ଦ୍ୱାରା ପୂଜାପାଠ କରାଯାଇ ଗାଁ ଅଭିମୁଖେ ଗଢ଼ିଥିଲା ରଥ। ଗ୍ରାମର ପ୍ରତ୍ୟେକଙ୍କ ଘରୁ ଭକ୍ତି ଭାବର ସହ ଗୁଆ ଓ ଚାଉଳ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଥିଲେ ଭକ୍ତମାନେ। କାମାକ୍ଷାନଗରରୁ ମନୋଜ ପରିଡ଼ାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।